Honourable Member Shri Tankadhar Tripathy, ଆପଣଙ୍କର ସମୟ 18 ମିନିଟ୍।
ଯାହା କହିବେ ଆଉ।
ଲାଇଟ୍ ଦିଅ, ଲାଇଟ୍ ଦିଅ।
ମାନ୍ୟବର ଅଧିଷ୍ଠାତା ମହୋଦୟ,
ଲାଇଟ୍। ଦିଆହେଇଛି, ତାଙ୍କର।
ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜଳସେଚନ ବିଭାଗର ଯେଉଁ ଖର୍ଚ୍ଚ ଦାବି, ତାକୁ ସମର୍ଥନ କରିବା ପାଇଁ ମୁଁ ଏଠି ଉପସ୍ଥିତ ଅଛି। ଆଜି ଯେତେବେଳେ ଏ ଚର୍ଚ୍ଚା ଆରମ୍ଭ କଲେ ବରିଷ୍ଠ ବିଧାୟକ ମାନ୍ୟବର ଅରୁଣ ସାହୁ ମହୋଦୟ, ଗୋଟେ କଥା ଏଠି ସ୍ପଷ୍ଟ ଭାବରେ ଆଜି ସ୍ୱୀକାର କଲେ ଏବଂ ଅପ୍ରତ୍ୟକ୍ଷ ଭାବରେ ଗୋଟେ ବଡ଼ କଥାକୁ ସ୍ୱୀକାର ବି କଲେ ଯେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଓଡ଼ିଶାରେ ବିଜେପି ସରକାର ହେଇଛି। ସେ ତାଙ୍କର ବକ୍ତବ୍ୟରେ କହିଲେ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଅପ୍ରତ୍ୟକ୍ଷ ଭାବରେ କହିଲେ ଯେ ପ୍ରଭୁ ଜଗନ୍ନାଥ ହିଁ ଆମକୁ ବିରୋଧୀ ଦଳ ଆସନରେ ବସେଇଛନ୍ତି, ଆମେ ସେଥିପାଇଁ ଯୋଗ୍ୟ ଥିଲୁ। ଏ କଥା ମଧ୍ୟ ଏଠି ଅପ୍ରତ୍ୟକ୍ଷ ଭାବରେ କହିଲେ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏଠି ଆଉ ଗୋଟେ କଥା ମଧ୍ୟ କହିଲେ ଯେ ମହାନଦୀ ମାର ଆଖିରୁ ଲୁହ ପୋଛିବା ପାଇଁ ବୋଧହୁଏ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସରକାରରେ ବସେଇଛନ୍ତି। 24 ବର୍ଷ ଧରିକି କେବଳ ମହାନଦୀ ମାର ନୁହେଁ, ଓଡ଼ିଶାର ଅନେକ ମା ଭଉଣୀଙ୍କ ଆଖିରେ ଆପଣ ଅଶ୍ରୁ ଦେଇଛନ୍ତି। ସେ ଅଶ୍ରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ପୋଛିବ, ଆମେ ତା ଦୃଢ଼ତାର ସହିତ କହିପାରୁ। ଏଠି କହିଲା ବେଳେ କହୁଥିଲେ ଚିଲିକା ପୋତି ହେଇଗଲାଣି। ଏ ସରକାର ଆସିବାର ତ 2-2.5 ମାସ ହେଇଛି, ନିଶ୍ଚିତ ଭାବରେ ଏ 2-2.5 ମାସ ଭିତରେ ତ ପୋତି ହେଇନଥିବ। ମୁଁ ଖାଲି ଗୋଟେ କଥା ଭାବୁଛି, ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ ଅନେକ କଥା, ଏ ଜ୍ଞାନ ବୋଧେ ଉଦୟ ସେପଟେ ଗଲା ପରେ ଜ୍ଞାନ ସବୁ ଉଦୟ ହେଇଛି। ତେଣୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଜ୍ଞାନ ଉଦୟ ହଉ। କିନ୍ତୁ ଗୋଟେ ଯେଉଁ ଜଳସେଚନ ଏବଂ ଅନେକ ଜଳଭଣ୍ଡାର ତଥା ମହାନଦୀ ଉପରେ କ'ଣ ନୀତି ହେବା କଥା, ଜଳନୀତି କ'ଣ କଥା ହେବା, ଅନେକ କଥା କହିଗଲେ। ଯଦି ଏ କଥା ଗୁଡ଼ା ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ମହୋଦୟଙ୍କୁ ଏ କଥା ଯଦି ବୁଝେଇ ଦେଇଥାନ୍ତେ, ବୋଧହୁଏ ଓଡ଼ିଶାରେ ଚାଷୀକୂଳ ଏବଂ ମହାନଦୀ ଉପରେ ଏଭଳି ସଙ୍କଟ ଆସିନଥାନ୍ତା। ଥରେ ନୂଆପଡ଼ା ଜିଲ୍ଲାର ଚାଷୀମାନେ ଆସିଥିଲେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଗୋଟେ ନୂଆପଡ଼ା ଜିଲ୍ଲାରେ ପତରା ଡ୍ୟାମ୍ ଅଛି। ପତରା ଡ୍ୟାମ୍ର ଯେଉଁ ନିର୍ମାଣ ହେଇଛି, ସେ ନିର୍ମାଣରେ ଆଉ 4 ମିଟର ବୃଦ୍ଧି ହେବା ପାଇଁ ମଧ୍ୟ ସେଥିରେ ବ୍ୟବସ୍ଥା ଅଛି। ତା ପାଇଁ ଚାଷୀମାନେ ଆସିଥିଲେ ଏବଂ ତାଙ୍କର ଦାବି ଯେତେବେଳେ ଜଣେଇଲେ, ତାଙ୍କର ଦାବି ଜଣେଇଲା ବେଳେ ସେମାନେ କହିଲେ, ଆଜ୍ଞା, ଖରିଫରେ ଆମେ ପାଣି ପାଉଛୁ, ରବିରେ ପାଣି ପାଉନାହୁଁ, ତେଣୁ ରବିରେ ପାଣି ପାଇଁ ଆଉ ଟିକେ ବଢ଼େଇବା କଥା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ମହୋଦୟ କ'ଣ ବୁଝିଲେ କେଜାଣି, ତୁରନ୍ତ ବେଲ ମାରିଲେ, "ବୁଲାଓ ରବି ପାଣି କୋ ବୋଲ ରହେ।" ଇଏ ହେଉଛି ଜଳ ସମ୍ପଦ ଉପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଣ୍ଡରଷ୍ଟାଣ୍ଡିଂ। ଆପଣ ସେ କଥା ପୂର୍ବତନ ଯଦି ଆପଣ ସେ କ୍ୟାବିନେଟରେ ମନ୍ତ୍ରୀ ଥିଲେ, ଯଦି ବୁଝେଇ ଦେଇଥାନ୍ତେ, ଏସବୁ କଥା ହେଇନଥାନ୍ତା। ଆଜି ହୀରାକୁଦ ମହାନଦୀ ପରେ ରେକର୍ଡରୁ ଶୁଣି ନେବେ। ହଁ, ମହାନଦୀ ଗାଈର ଆତ୍ମକାହାଣୀ 24 ବର୍ଷର କଥା, ଆଉ 24 ବର୍ଷ ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ପ୍ରସ୍ତୁତ ହେଇକି ରହନ୍ତୁ। 24 ବର୍ଷରେ ଯୋଉ ଅପକର୍ମ କରିଛନ୍ତି, ଗୋଟେ ଗୋଟେ କଥା ଆଗାମୀ 24 ବର୍ଷ ଯାଏଁ ଶୁଣିବା ପାଇଁ ପଡ଼ିବ ଆପଣମାନେ। ହୀରାକୁଦ ମହାନଦୀ କଥା କହୁଥିଲେ।
ଯେଉଁ କହିଲେ ଛତିଶଗଡ଼ରେ 45ଟା ଜଳଭଣ୍ଡାର ନିର୍ମାଣ କରିଦେଇଛନ୍ତି, ଜଳ ଅଟକେଇ ଦେଉଛନ୍ତି, ଏଠି ଅସୁବିଧା ହେଉଛି। ଆପଣ ପୁରା 24 ବର୍ଷ ଶାସନରେ ଥିଲେ। ଆପଣ 2017 ମସିହା ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବାର ଯେଉଁ ଗୋଲ୍ଡ ମେଡାଲଠୁ ବଡ଼ ମେଡାଲ ଆପଣମାନେ ହାସଲ କରିଛନ୍ତି, ସେଇ କ୍ରମରେ ଆପଣ ସୋଖାସୋଡ଼ାଠୁ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଯେଉଁଠି ଲୋକ ବିରୋଧ କରୁଥିଲେ, ଆଜି ବି ଲୋକଙ୍କୁ ଆପଣ ବାଡ଼ିଆ ପିଟା କରିକି ଆନ୍ଦୋଳନ କରିଥିଲେ। ତାର ପରିଣାମ ମଧ୍ୟ ସେ ପଞ୍ଚାୟତ ନିର୍ବାଚନରେ ଆପଣମାନେ ପାଇଥିଲେ। ହୀରାକୁଦ ନଦୀବନ୍ଧରେ ଯେଉଁ ମହାନଦୀ ଆସୁଛି ଛତିଶଗଡ଼ରୁ, 25 ମିଲିୟନ ଏକର ଫୁଟ ଜଳ ଆପଣଙ୍କର ହୀରାକୁଦ ଡ୍ୟାମକୁ ଆସେ। ହୀରାକୁଦ ଡ୍ୟାମର କ୍ୟାପାସିଟି ହେଉଛି 5 ମିଲିୟନ ଏକର ଫୁଟ ଜମି ଧାରଣ କରିବାର କ୍ଷମତା ଅଛି। 20 ମିଲିୟନ ଏକର ଫୁଟ ଜଳ ବହି ଯାଉଛି ସମୁଦ୍ରକୁ। 24 ବର୍ଷ ଶାସନରେ ଆପଣ ଅଟକେଇବା ପାଇଁ ଗୋଟିଏ କୋଉଠି ବ୍ୟବସ୍ଥା କରିପାରିଲେନି। ଖାଲି ଅନ୍ୟ ରାଜ୍ୟକୁ ଏବଂ ଅନ୍ୟ ମୁଣ୍ଡରେ ଅଠା ବୋଳି ବୋଳି, ଦୋଷ ବୋଳି ବୋଳି ତ ଏଇ ଅବସ୍ଥା। ଆପଣ ଛତିଶଗଡ଼କୁ କ'ଣ କହୁଛନ୍ତି? ଆପଣ ନିଶ୍ଚିତ କରିବ, ଆପଣ ଚିନ୍ତା କରନ୍ତୁ ନାହିଁ, ଅଚିନ୍ତା ହେଇକି ରୁହନ୍ତୁ। ଆହୁରି 25 ବର୍ଷ ଭାରତୀୟ ଜନତା ପାର୍ଟି ଶାସନରେ ରହିବ ଆଉ ସବୁ କାମ କରିବ। ଆପଣ ଚିନ୍ତା ଶୋଇପଡ଼ନ୍ତୁ, ଚିନ୍ତା କରନ୍ତୁ ନାହିଁ। ଏଠି ମହାନଦୀ କୂଳର ସିଏ ନୟାଗଡ଼ ଜିଲ୍ଲାର, ପୁଣି ନୟାଗଡ଼ ଜିଲ୍ଲାରେ ଗୋଟେ ବୃତଙ୍ଗ, ହଣ୍ଡୁଆ ବୃତଙ୍ଗ ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ପାଇଁ ବୋଧହୁଏ 1900 ବୃତଙ୍ଗ ଇରିଗେସନ ପ୍ରୋଜେକ୍ଟ ବହୁତ ଦିନରୁ ସେଟା 40 ବର୍ଷର ପ୍ରୋଜେକ୍ଟ ହବା କଥା। ସେଠି ଗୋଟେ ଅଫିସ ଖୋଲିଲା, ଏଡିସନାଲ ଚିଫ ଇଞ୍ଜିନିୟର ଗୋଟେ ବସିବେ, ଆଉ କିଏ କିଏ ବସିବେ। ବଡ଼ ଭାଇ ନୟାଗଡ଼ ଜିଲ୍ଲାର ସେ ବୃତଙ୍ଗ ଅଫିସରେ ଚେୟାର ଖଣ୍ଡେ ପଡ଼ିପାରିନି। ଡ୍ୟାମ୍ କଥା ଏଠି ଥାଉ, ଚେୟାର ଖଣ୍ଡେ ମଧ୍ୟ ପଡ଼ିପାରିନି। ବୃତଙ୍ଗ କଥା ଏଠି, ଓଡ଼ିଶା କଥା ଆଉ କଣ କହିବା? ମହାନଦୀ କୂଳର ନୟାଗଡ଼ ଜିଲ୍ଲାର ବୃତଙ୍ଗ ପ୍ରୋଜେକ୍ଟରେ ଚେୟାର ଖଣ୍ଡେ ମଧ୍ୟ ପଡ଼ିପାରିଲାନି, ସେଠି ଅଫିସ ଖୋଲିଲା ଯେ। ଇଏ ହେଉଛି ତାଙ୍କର ସରକାରର ଉପଲବ୍ଧି। ଗତ ସିଏ କହୁଥିଲେ ଓଡ଼ିଶା ଯଦି ଜଳରେ କହିବା, ଦେଶର 11% ଜଳ ଓଡ଼ିଶାରେ ଉପଲବ୍ଧ ଅଛି। ସେ ନିଶ୍ଚିତ ଭାବରେ କହିଥିଲେ ଯେ ଆମେ 35% ଜମିକୁ, 314ଟି ବ୍ଲକରେ 35% ଜମିକୁ ଜଳସେଚନ କରିବୁ। ଯଦି କାଗଜି କଥା କହିବା, କାଗଜରେ ଅନେକ କଥା ବାହାରିବ, କିନ୍ତୁ ବାସ୍ତବରେ ଥରେ ଛାତିରେ ହାତ ରଖିକି କୁହନ୍ତୁ, କେତେ ଜମିକୁ, କେତେ ଚାଷୀଙ୍କୁ ପାଣି ଦେଇଛନ୍ତି? ଛାତିରେ ହାତ ରଖିକି ଥରେ କହିକି ଦେଖନ୍ତୁ ଯେ କେତେ ସେ ଜଳସେଚନର ବ୍ୟବସ୍ଥା କରିଛନ୍ତି ଏବଂ କେତେ କହିଥିଲେ। ଏବଂ କଥା ବଡ଼ ବଡ଼, କାମ, ଏଇଟା ହେଉଛି ତାଙ୍କ ସରକାରର ନୀତି ଥିଲା। କଥା ବଡ଼ ବଡ଼ କହିବା, କାମରେ ଜିରୋ। ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ 2012 ସୁଦ୍ଧା ସବୁ ବ୍ଲକରେ 35% ଜମିକୁ ଆମେ ଜଳସେଚନ କରିବୁ। 2018 ମସିହାରେ ବି ମଧ୍ୟ ସମାନ କଥା। 24 ବର୍ଷ ଶାସନରେ କେତେଟି ବ୍ଲକରେ ପହଞ୍ଚେଇଲେ ସେ ନିଜେ କହିବେ। କାଗଜରେ ଅନେକ କଥା କୁହାଯାଇପାରେ, କିନ୍ତୁ ବାସ୍ତବରେ କେତେ ଜାଗାରେ ପହଞ୍ଚିବେ ତାହା ସେ ନିଜେ ଜାଣିଥିବେ। ଜଳ ନୀତି, ବିଜୁ ଜନତା ଦଳ ସରକାରର ଜଳ ନୀତି କଣ ଥିଲା? ଇଏ ନବୀନ ପଟ୍ଟନାୟକଙ୍କର ଯୋଉ ସରକାର ଥିଲା, ବିଜୁ ଜନତା ଦଳର ଯୋଉ ସରକାର ଥିଲା, ତାର ଅସଫଳତାର ଚରମ କାହାଣୀ ଯଦି କିଏ କହେ, ସିଏ ହେଉଛି ଜଳ ସମ୍ପଦ ବିଭାଗ। ଏବେ ଅଶୋକ ଭାଇ କହୁଥିଲେ ସେଇ ବିଭାଗର ଯନ୍ତ୍ରୀମାନଙ୍କଠୁ ଯାହା ସବୁ ବାହାରୁଛି, ଏଟା ତ ଏ 2 ମାସରେ ହେଇନାହିଁ, ଏଟା 2 ମାସରେ ହେଇନାହିଁ। ନିଶ୍ଚିତ ଭାବରେ କରିବା, କିନ୍ତୁ ଯୋଉଟା ବାହାରୁଛି ଏଟା ଏ 2 ମାସ ଭିତରେ ହେଇନାହିଁ। ତେଣୁ କେତେ ତାଙ୍କର ସ୍ୱଚ୍ଛ ସରକାର ଥିଲା। ତାଙ୍କର ଯୋଉ ସେ ବିଭାଗର ଅଫିସର ମାନଙ୍କଠୁ ଯାହା ବାହାରୁଛି, ତାଙ୍କର ସ୍ୱଚ୍ଛତାର କାହାଣୀ କହୁଛି। ସେଥିରେ ବହି ଲେଖି ହେବ, ପୁରା ଗ୍ରନ୍ଥ ଲେଖି ହେବ। ଭାଇ ତ ଆମର ବଢିଆ ସାହିତ୍ୟ କହନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି 24 ବର୍ଷରେ ତାଙ୍କର ଉପଲବ୍ଧିର ଇଏ ଗ୍ରନ୍ଥରେ ଇଏ ବି ନିଶ୍ଚିତ ଭାବରେ ସ୍ଥାନ ପାଇବ ବୋଲି ମୁଁ ଆଶା କରୁଛି ତାଙ୍କଠୁ। ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ଇଏ ଗନ୍ତାଘର ଇଏ ବିଭାଗ। ଆପଣ ଯଦି ଏଠି କହିବେ, ଆପଣ ବିଜେପୁରର ଉପନିର୍ବାଚନ ସମୟରେ ଘୋଷଣା କରିଥିଲେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ, କେତେ ଦିନରେ ପୁରା କଲେ? କେତେ ଜମିକୁ ପାଣି ମାରିଲା? ନିର୍ମାଣ କରିଛନ୍ତି। ଆଜି ତାଙ୍କର କଣ୍ଟ୍ରାକ୍ଟର ଏମିତି ନିର୍ମାଣ କରିଛନ୍ତି ଯେ ଅନେକ ଚାଷୀ ଚାଷ କରିପାରୁନାହାନ୍ତି। କାହିଁକି ନା ନିର୍ମାଣ କଲାବେଳେ ଯୋଉ ବାଲି ଗୋଡ଼ି ପକେଇଲେ ତାକୁ ଉଠେଇଲେନି, ଆଉ ଚାଷ କରି ବି ପାରୁନାହାନ୍ତି। ଲୋୟର ସୁକ୍ତେଲ କଥା 2001ରେ ଆରମ୍ଭ ହେବ ବେଳେ ବଜେଟ ଥିଲା 217 କୋଟି, କିନ୍ତୁ ଏଇ ସରକାର ତାକୁ ପହଞ୍ଚେଇଲେ କେତେରେ? 2500 କୋଟିରେ ପହଞ୍ଚେଇଲେ। ଆଉ ପାଣି କେତେ ବାହାରୁଛି, ପାଣି କେତେ ପହଞ୍ଚୁଛି, ପାଣି କେତେ ବାହାରୁଛି, ପାଣି କେତେ ପହଞ୍ଚୁଛି, ବଲାଙ୍ଗୀର ଜିଲ୍ଲାର ଚାଷୀ ବି ଜାଣିଥିବେ। ଆଉ ମାନ୍ୟବର ବରିଷ୍ଠ ବିଧାୟକ, ପୂର୍ବତନ ଅର୍ଥମନ୍ତ୍ରୀ ତ କହୁଥିଲେ କେତେ ପାଣି ପହଞ୍ଚେଇଛନ୍ତି ଯେ ସେ ତ ଜଣେ ଚାଷୀ ବହୁତ ବଢିଆ ଭାବରେ ନିଶ୍ଚିତ ଭାବରେ ଜାଣିଥିବେ। କହି ନ ପାରନ୍ତି, ତାଙ୍କର ଆତ୍ମା ଜାଣୁଥିବ। କହିବେ ପୁଣି ଅସୁବିଧା କଥା ଅଛି, କାରଣ ରିମୋଟ ଅଲଗା ଜାଗାରେ ଅଛି ନା, ପୁଣି ଅସୁବିଧା ହବ। ସବୁ କ୍ଷେତ୍ରରେ ଉଠା ଜଳସେଚନ ପ୍ରକଳ୍ପ ହଉ, ଜଳସେଚନ କଥା ହଉ, ସବୁ ବିଭାଗ, ସବୁ କେବଳ ଗୋଟିଏ ତ ଗୋଟିଏ କେବଳ ଗୋଟିଏ ପ୍ରୋଜେକ୍ଟ କଥା ନୁହଁ, ଏଭଳିଆ ଅନେକ ପ୍ରୋଜେକ୍ଟ ଅଛି, ଏଭଳିଆ ଅନେକ ପ୍ରକଳ୍ପ ଅଛି